ସେ ଝିଅ କେବେ ବି ଏ ଘରର ବୋହୂ ହେଇପାରିବନି।
ଓ, ତମେ ଟିକେ ଚୁପ୍ କର ବାବୁ।
ତାମାନେ ତୁ କଣ ଚାହୁଁଛୁ, ଏ ଘରର ମାନ ସମ୍ମାନ ଖାନଦାନକୁ ଗୋଡରେ ଠେଲି ଦେଇ ଗୋଟେ ଛୋଟ ଲୋକର ଝିଅ ଏ ଘରର ବୋହୂ ହେଇ ରହୁ, ମୋ ପିତୃପୁରୁଷକୁ ପିଣ୍ଡ ପାଣି ଦଉ?
ବାବୁ, ସାନ ବାବୁଙ୍କ ମାନସିକ ଅବସ୍ଥା ଯାହା, ଆମେ ତାକୁ କେମିତି କହିବା ଯେ ଆମେ ବାହାରକୁ ମାନି ନେଇ ପାରିବାନି ବୋଲି? ବରଂ ମୋ ମତରେ ପୁଅ ବୋହୂଙ୍କୁ ଘରକୁ ଆସିବାକୁ ଅନୁମତି ଦିଅ।
ମୁଁ ଥରେ ଯୋଉ ନିଷ୍ପତ୍ତି ନିଏ ତା କେବେ ବି ବଦଳି ଯାଏନି। ଏ ବାହାଘରକୁ ମୁଁ କେବେ ବି ମାନି ନେଇ ପାରିବିନି।
ବାବୁ, ଏଟା ତ ଦାଣ୍ଡକୁ ସୁନ୍ଦର ଦିଶିବ, ବରଂ ଲୋକ ହସା ହବାଟା ସାର ହବ।
ନମିତା, ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ପଥର ଗୋଟେଇବା ଲୋକ ତୋଟା ମୂଲ ଅଧିକାର ଦେଲା ତୋତେ କିଏ?
ହଉ ବାବୁ, ତମର ଯାହା ଇଚ୍ଛା ସେଇଆ କର। ହେଲେ ଗୋଟେ କଥା କହିଯାଉଛି ବାବୁ, ଅନ୍ୟକୁ ଟେକା ଦେଇ ଫୋପାଡ଼ିଲେ ଭଗବାନ ତମକୁ ପଥର ଚୋପା ନେଇ ତ ଛାଡ଼ିବେନି ବାବୁ, ପଥର ଚୋପା ନେଇ ଛାଡ଼ିବେନି।
ନମିତା, ଏ ଘରର ଚାକରାଣୀକୁ ମୋ ମୁହଁ ଉପରେ ଜବାବ ଦେବା ଆରମ୍ଭ କଲାଣି ନା? ଏମାନଙ୍କୁ ମୁଁ ଉପଯୁକ୍ତ ଶିକ୍ଷା ଦେବି, ଉପଯୁକ୍ତ ଶିକ୍ଷା ଦେବି।
ବାପା,
ଗୋଟାଏ ଛୋଟ ଲୋକର ଝିଅ ହେଇ ମୋ ପୁଅର ହାତ ଧରି ଏ ରାୟ ବଂଶର ଏରୁଣ୍ଡି ବନ୍ଧ ଡେଇଁବାକୁ ତୁ ସାହସ କଲୁ କେମିତି?
ମୁଁ ସେ ସାହସ କେବେ ବି କରିନି ବାପା। ବରଂ ଆପଣଙ୍କ ପୁଅ ମୋ ମଥାରେ ସିନ୍ଦୁର ପିନ୍ଧେଇ, ମୋ ହାତରେ ଶଙ୍ଖା ପିନ୍ଧେଇ ମୋତେ ବିବାହ କରିଛନ୍ତି।
ସେସବୁ ମିଛ ଅଭିନୟ। ପିଲାଦିନେ ଗାଁ ଦାଣ୍ଡରେ ଧୂଳି ଖେଳ ଖେଳୁଥିବା ଭଳି ମିଛି ମିଛିକା ବୋହୁ ବୋହୁକା ଖେଳ।
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି। ଏ ଘରର କୂଳବୋହୂ ଭାବରେ ଏ ଘରର ଚଉରା ମୂଳରେ ସଞ୍ଜ ସଳିତା ଦେବାର ଅଧିକାର ନଥିଲେ ନାହିଁ, କେବଳ ଏ ଘରେ ଚାକରାଣୀ ହେଇ ରହିବାକୁ ସୁଯୋଗ ଦିଅନ୍ତୁ ବାପା। ଏଇ ଘରେ ରହିବି, ଆପଣମାନଙ୍କ ଅଇଁଠା ବାସନ ମାଜିବି, ଆପଣଙ୍କ ପାଲଟା ଲୁଗା ଧୋଇବି, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଏମିତି ସ୍ୱପ୍ନ ଦେଖିବା ତୋ ପାଇଁ ନିହାତି ଭୁଲ। ଏ 50,000 ଟଙ୍କା ଅଛି, ଏଇ ଟଙ୍କା ନେଇ ସିନ୍ଦୁର ପୋଛି ଦେ, ଅନ୍ୟ କୋଉଠି ତୁ ବାହା ହେଇଯା।
କଣ କହିଲେ ବାପା? ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ ଏଇ ମାତ୍ର 50,000 ଟଙ୍କା?
ତମ ଭଳି ଝିଅମାନଙ୍କର ଇଜ୍ଜତ ଏ ମହଙ୍ଗା ବଜାରରେ ଖୁବ ଶସ୍ତାରେ ବିକ୍ରି କରାଯାଏ। ତା ଛଡ଼ା ମୁଁ ତ ତୋତେ କିଛି କମ ଦେଇନି।
ଠିକ କଥା କହିଛନ୍ତି ବାପା, ଆପଣ ଠିକ କଥା କହିଛନ୍ତି। ମୋ ଭଳି ଗୋଟେ ଗରିବ ଝିଅର ଇଜ୍ଜତର ମୂଲ୍ୟ ଇଏ ମହଙ୍ଗା ବଜାରରେ 50,000 ଟଙ୍କା। ହେଲେ ବାପା, ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ମୋ ସ୍ନେହ, ପ୍ରେମ, ଭଲ ପାଇବା, ମୋର ଏ ଶଙ୍ଖା ସିନ୍ଦୁର ସବୁ ମିଛ, ଅଭିନୟ? ସେ ସବୁ ଅଭିନୟ?
ଟଙ୍କା ତ ନେଲୁ, ଆଉ ଠିଆ ହେଲୁ କାହିଁକି? ମୁଣ୍ଡରୁ ସିନ୍ଦୁର ପୋଛି ଦେ, ହାତରୁ ଶଙ୍ଖା ଭାଙ୍ଗି ଦେ। ନିଜେ ଭାଙ୍ଗିବୁ ନା ମୁଁ କରିକି ଦେଖେଇଦେବି?
ନାଇଁ ବାପା, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ସେ ଭୁଲ କରନ୍ତୁନି ବାପା। ମୁଁ ଯଦି ଏ ଶଙ୍ଖା ସିନ୍ଦୁର ପୋଛିଦେବି, ତାହେଲେ ଆପଣଙ୍କ ପୁଅଙ୍କର ଅମଙ୍ଗଳ ହବ। ବରଂ ଭଲ ହବ ଏ ଶଙ୍ଖା ସିନ୍ଦୁରକୁ ସାଥିରେ ନେଇ ମୁଁ ଏ ଘର ଛାଡି ଚାଲିଯିବି। ଆଉ ଜଗନ୍ନାଥଙ୍କ ନାଁରେ ମୁଁ ଶପଥ କରି କହୁଛି ବାପା, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ବି ମୁଁ କାହାରି ପାଖରେ କହିବିନି ଯେ ମୁଁ ଏ ରାୟ ବଂଶର ବୋହୂ କି ମନୋଜ ରାୟଙ୍କ ସ୍ତ୍ରୀ। କେବେ ବି କିଛି କହିବିନି, କାହାରି ପାଖରେ ମୁଁ କହିବିନି, କିଛି କହିବିନି ମୁଁ।
ଠିଆ ହୁଅ। ତମେ ଏ ଘରର କୁଳବୋହୂ, ଏ ଘର କୁଳବୋହୂ ହେଇ ଏ ଘର ଏରୁଣ୍ଡି ବନ୍ଧ ଦେଇ ବାହାରକୁ ଯିବା ପାଇଁ ତୁମକୁ ଅଧିକାର ଦେଲା କିଏ?
ମନୋଜ!
ବା ବାପା ବା, ସିନ୍ଦୁର ଏତେ ଶସ୍ତା ନୁହେଁ ଯେ ପୁଅ ତାକୁ ପିନ୍ଧେଇ ଦବ ଆଉ ବାପା ତାକୁ ପୋଛେଇ ଦବ।
କଣ କହିବାକୁ ଚାହୁଁଛୁ ତୁ?
ସରିତା ମଥାରେ ମୁଁ ସିନ୍ଦୁର ଦେଇଛି ମାନେ ସେ ମୋ ସ୍ତ୍ରୀ, ସେ ଏଇଠି ଆଉ ଏଇ ଘରେ ରହିବ। ତମେ କାହିଁକି? ଏ ପୃଥିବୀରେ କୌଣସି ଶକ୍ତି ସରିତା ଠାରୁ ମତେ ଅଲଗା କରିଦେଇ ପାରିବନି।
ଏ ମନୋଜ, ଏ ଛୋଟ ଲୋକର ଝିଅଟା ଏ ଘରେ ବୋହୂ ହେଇ ରହିଲେ ତୋ ମାନ ସମ୍ମାନ ରହିବ ତ?
ବାପା, ଯୋଉ ମାନ ସମ୍ମାନ ଖାନଦାନ ବୁନିୟାଦ କଥା କହୁଛ, ସେ ସବୁ ବଜାରରେ ପଚା ପରିବା ଭଳି ବିକ୍ରି ହଉଛି। କହିପାରିବ ବାପା, କେତେ ଜଣଙ୍କ ପାଖରେ ମଣିଷ ପଣିଆ ଅଛି?
ମନୋଜ!
ବାପା, ଥରେ ବିଚାର କରି ଦେଖ। ଗୋଟେ ବିଚାରପତିର ହୃଦୟ ନେଇ ଥରେ ବିଚାର କରି କୁହ, ଗୋଟେ ହିନ୍ଦୁ ନାରୀ।
ସାରିବା ପରେ କେମିତି ତା ସିନ୍ଦୁରକୁ ସେ ପୋଛିଦବ?
ଏଇ ଝିଅଟା ତାହେଲେ ତୋ ମୁଣ୍ଡଟାକୁ ବିଗାଡ଼ି ଦେଇଛି ନୁହଁ? ଠିକ ଅଛି, ମୁଁ ଦେଖିବି କେମିତି ଛୋଟ ଲୋକର ଝିଅଟା ଏ ଘରେ ବୋହୂ ହେଇ ରହିବ। ମୁଁ ଯଦି ତାକୁ ଉପଯୁକ୍ତ ଶିକ୍ଷା ନ ଦେଇଛି, ତାହେଲେ ମୋ ନାଁଟା ବିକ୍ରମ ରାୟ ନୁହଁ।
ବାପା, ତମ ରକ୍ତରେ ଯେମିତି ଖାନଦାନ ବୁନିଆଦର ଜିଦଖୋର ମନୋବୃତ୍ତି, ମୋ ରକ୍ତରେ ବି ଠିକ ସେମିତି ଖାନଦାନ ବୁନିଆଦର ଜିଦଖୋର ମନୋବୃତ୍ତି।
ଥାଉ ମନୋଜ ବାବୁ, ଥାଉ। ମୋ ପାଇଁ ଏ ଘରେ ଝଡ଼ ଉଠିବ, ପୁଅ ବାପଠାରୁ ଅଲଗା ହେଇଯିବ, ଏଇଟା ମୁଁ କେବେ ବି ଚାହିଁବିନି। ଏ ଘରେ ପରସ୍ପର ସହିତ ପରସ୍ପରର ଥିବା ସ୍ନେହ, ମମତା, ଭଲ ପାଇବା ମୋ ପାଇଁ ଦୂରେଇ ଯିବ, ଏଇଟା ମୁଁ ସହିପାରିବିନି। ମୋର ଭଲ ହବ ମୋ ଭାଗ୍ୟକୁ ନେଇ ମୁଁ ଏଠୁ ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ, ନିଶ୍ଚୟ।
ଚାଲିଯିବ? ମୁଁ ମାନୁଛି ତମ ଭଳି ସ୍ତ୍ରୀର ସ୍ୱାମୀ ହେବାର ଯୋଗ୍ୟତା ମୋ ପାଖରେ ନାହିଁ। ତଥାପି ହିନ୍ଦୁ ଘରର ରୀତିନୀତି ପରମ୍ପରା ଅନୁଯାୟୀ ବାଜା ବଜେଇ ବାଣ ଫୁଟେଇ ମୁଁ ତମକୁ ବାହା ହେଇନି ସତ, ହେଲେ ବଡ଼ମଙ୍ଗଳାକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେଇଛି ମାନେ ତମେ ମୋ ସ୍ତ୍ରୀ।
ମନୋଜ ବାବୁ, ଗୋଟେ କଥା କହିବି?
କଣ?
ଆଚ୍ଛା, ଇଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାଦ ଦେଇ କଣ ଆଉ କିଛି ସମ୍ପର୍କ ନାହିଁ ଯୋଉ ସମ୍ପର୍କକୁ ନେଇ ଆମେ ସାରା ଜୀବନ ବିତେଇ ପାରିବା?
ତ ମାନେ?
ମନୋଜ ବାବୁ, ମୋତେ ପାଇ ତମେ କେବେ ବି ଖୁସି ହେଇପାରିବନି, କାହିଁକି ନା ତମକୁ ବିବାହ କରିବା ପୂର୍ବରୁ ମୋର ଏ ଦେହ ମନ ମୁଁ ଆଉ ଜଣଙ୍କ ପାଖରେ ସମର୍ପି ଦେଇ ସାରିଛି। ହଁ ମନୋଜ ବାବୁ, ତମ ହାତରୁ ସିନ୍ଦୁର ପିନ୍ଧିବା ପୂର୍ବରୁ ମୋ ମଥାରେ ମୁଁ ଆଉ ଜଣଙ୍କର ସିନ୍ଦୁର ପିନ୍ଧି ସାରିଛି। ମୁଁ ଜାଣେ ମନୋଜ ବାବୁ, ଏ କଥାଟା ଶୁଣି ସାରିବା ପରେ ତମକୁ ବହୁତ ଆଘାତ ଲାଗିବ। ତମେ ଭାବୁଥିବ ଯେ ଇଏ ସରିତାଟା ଗୋଟେ ଚରିତ୍ରହୀନା, ଗୋଟେ ଅଲକ୍ଷଣୀ। କିନ୍ତୁ ବିଶ୍ୱାସ କର ମନୋଜ ବାବୁ, ସବୁ ସତ କଥା ନ କହି ମୁଁ ରହିପାରିଲିନି। ଆଉ ଏକଥା ବି ମୁଁ ଜାଣିଛି, ସବୁ ଜାଣି ଶୁଣି ଆଜି ତମ ହାତରୁ ମୁଁ ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ତମ ପ୍ରତି ଅନ୍ୟାୟ କରିଛି, ବହୁତ ବଡ ଅନ୍ୟାୟ କରିଛି ମୁଁ। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମନୋଜ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ବା ସରିତା ବା, କଥାଟାକୁ ଅତି ସହଜ ଆଉ ସୁନ୍ଦର ଭାବରେ କହିଦେଲେ ନା? ହେଲେ ଦୁନିଆ ଜାଣିଛି, ଏ ଦୁନିଆ ଜାଣିଛି ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ। ସେ ସ୍ୱାମୀ ସ୍ତ୍ରୀର ଅଧିକାର ନେଇ ତମେ ଏଇଠି ଆଉ ଏଇ ଘରେ ରହିବ।
ତାମାନେ ତମେ ମୋ ସହିତ ଜୋର ଜବରଦସ୍ତ ସ୍ୱାମୀ ତୋର?
ନା ନା ସରିତା ନା, କେବଳ ମୋ ଆତ୍ମସମ୍ମାନ, ଏ ଘର ଇଜ୍ଜତ ରକ୍ଷା କରିବାକୁ ଯାଇ ତମେ ମନୋଜ ରାୟର କେବଳ ମିଛ ସ୍ତ୍ରୀର ଅଭିନୟ କରିବ। ମତେ ବିଶ୍ୱାସ କର ସରିତା, ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ତମ ଉପରେ ସ୍ୱାମିତ୍ୱ ଜାହିର କରିବିନି। ତମେ କେବଳ ଏଠି ଅଭିନୟ କରିବ, ଓନ୍ଲି ଆକ୍ଟିଂ।
କିନ୍ତୁ ମନୋଜ ବାବୁ, ମାନେ ମୁଁ
ତମ କଥା ଦଉଛି, ତମ ମନର ମଣିଷ ଖୋଜି ଆଣି ମୁଁ ନିଶ୍ଚୟ ଦିନେ ତମ ପାଖରେ ପହଞ୍ଚିବି। ଆଉ ଆଜିଠୁ ତମ ଖୁସି ମୋ ଖୁସି, ତମ ସୁଖ ମୋ ସୁଖ, ଆଉ ତମ ସଂସାର ମୋ ସଂସାର।
ମନୋଜ ବାବୁ।
ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରିନା ଶୋଷ। ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରିନା ଶୋଷ। ମୋ ପରି କିଏ ସେ ମିଛ କୁହ।
ଅପା, ସକାଳ 7ଟା ହେଲାଣି, ଏପର୍ଯ୍ୟନ୍ତ ମୋ ପାଖରେ ଟିକେ ବେଡ୍ ଟି ପହଞ୍ଚି ପାରିଲାନି। ମନେକର ଟିକେ ବି। ଅପା, ସାନ ବୋଉ, ଏଇ ଚା। ଏଇ, ଟାଇମ୍ କେତେଟା ହେଲାଣି? ତମକୁ ପଚାରୁଛି ବା, ଟାଇମ୍ କେତେଟା ହେଲାଣି?
ଏବେ
7ଟାରେ ମୋର ବେଡ୍ ଟି ପିଇବା କଥା, 7:15 ଆଣି ତମେ ମତେ ଦଉଛ। ଏମିତି ଭୁଲ ଯେମିତି ଆଉ କେବେ ବି ନ ହୁଏ।
ଆଉ ଭୁଲ ହବନି ସାନ ବୋହୂ।
ଆଚ୍ଛା, ଲୁଗା ସଫା କରିଛ?
ହଁ।
ଅଇଁଠା ବାସନ ମାଜିଛ?
ହଁ।
ଘର ଓଳେଇଛ?
ହଁ, ମୁଁ ସବୁ କାମ ସାରି ଦେଇଛି, ହେଲେ ତୋ ବେଡରୁମଟା ସଫା କରିନି।
ମାଇ ଗଡ୍, ମୋ ବେଡରୁମଟା ସଫା କଲେ କେମିତି?
ନାଇଁ, କଥା କଣ କି ସାନ ବୋହୂ, ମୋ ଦେହଟା ଟିକେ ଭଲ ନାହିଁ ତ, ସକାଳୁ ଉଠୁ ଉଠୁ ଟିକେ ଡେରି ହେଇଗଲା।
ହଁ ଶୁଣ, ଯାହା ତ କଲ କଲ, ଏମିତି ଭୁଲ ଯେମିତି ଆଉ ଫର୍ଦର କେବେ ନ ହୁଏ।
ନାଇଁ।
ଗୋଟେ କାମ କର, ଏଥିରେ ମୋ ଡେଲି ଲାଇଫରେ ଚଳିବା ପାଇଁ ଏସେନ୍ସିଆଲ ଗୁଡ୍ସ ଲିଷ୍ଟ ଅଛି। ଏଥିରୁ ଯେମିତି ଗୋଟେ ଜିନିଷ କିଛି ନ କମେ, ସବୁ ଜିନିଷ ଗୋଟେ ଗୋଟେ କରି ଆଣିବ। ଧର, ଯାଅ ଆଣିକି ଆସିବ। ଭଲ କି ପଢିକି ଦେଖ, ଯେମିତି ଗୋଟେ ଜିନିଷ ଭୁଲ ନ କର।
ସାନ ବୋହୂ, ମଦ, ସିଗାରେଟ, ପେନଡ୍ରାଇଭ ଏସବୁ କଣ ହବ?
କଣ ହେଲା? ଅସୁବିଧା କଣ ହେଲା? ଆରେ ମଦ ପିଇ ସାରିବା ପରେ ସିଗାରେଟ ଟାଣିବା ଦରକାର, ଟାଣିବା ଦରକାର ନା ନାଇଁ? ମୁଁ ସେଇଆ ଲେଖିଛି, ସିଗାରେଟ ଟାଣି ସାରିବା ପରେ ପେନ୍ ଡ୍ରାଇଭ ଆଣିକି କଣ ଡ୍ୟାନ୍ସ କରିବ। ଯାହା ଲେଖିଛି ସବୁ ଆଣିକି ଆସିବ, ଯାଇ ଯାଇ ନେଇକି ଆସ।
ସାନ ବୋହୂ, ମୁଁ
ପୁଣି ସାନ ବୋଉ କଣ? ହଁ, ଶୁଣ, ଗୋଟେ କାମ କର, ଆଗ ଗଲେ ପାଣି ଗ୍ଲାସ ଆଣିକି ଆସିବ। ଆରେ ଠିଆ ହେଇ ଚାହିଁଛ କଣ? ଯାଅ ପାଣି ଗ୍ଲାସ ଆଣିକି ଆସିବ, ଶୀଘ୍ର ଆସିବ। କିଏ ବେ?
ବା ଭାଉଜ ବା, ଏଣିକି ଆମ ଘରେ ଫିଲ୍ମ ଡିରେକ୍ଟର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ ମାନଙ୍କର ଲମ୍ବା ଲାଇନ ଲାଗି। ଆଉ କିଛି ଦିନ ପରେ ମାଗାଜିନର ବଡ଼ ବଡ଼ ଅକ୍ଷରରେ ବାହାରିବ, ବହୁ ଚର୍ଚ୍ଚିତ ଖଳନାୟିକା ରିଙ୍କି ରାୟ ଏବେ ଚଳଚ୍ଚିତ୍ରର ଆଗ ଧାଡ଼ିରେ।
ବିଜୟ,
ଜୀବନର ପ୍ଲେନଟାକୁ ପ୍ଲେନ କରି ଚଲାଅ ମଝିଆ ଭାଉଜ। ଯଦି ମେସିନାରୀ କମ୍ପ୍ଲେନ ଥାଏ ତାହେଲେ ତାକୁ ସଜାଡ଼ି ନିଅ, ତା ନହେଲେ ଓହ୍ଲେଇବା ପାଇଁ ଲ୍ୟାଣ୍ଡ ଖୋଜି ପାଇବନି, ଲ୍ୟାଣ୍ଡ।
ତମର ମନେ ରଖିବା ଉଚିତ, ମୁଁ ଏ ଘରର କୁଳ ବୋହୂ।
କୂଳ ବୋହୂ, କୂଳ ବୋହୂର ଡେଫିନେସନଟା କଣ ଏଇଆ ଯେ ଦାନ୍ତ ନ ଘଷି ଚା ପିଇବା, ରୋଷେଇ ନ କରି ମାଗାଜିନ ପଢିବା, ମା ତୁଲ୍ୟ ବଡ଼ ଭାଉଜଙ୍କ ଆଗରେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ଡ୍ୟାନ୍ସ କରିବା?
ତମକୁ ଯଦି ମୋ ବ୍ୟବହାର ଭଲ ନ ଲାଗୁଛି, ତାହେଲେ ଏବେ ଏଉଠୁ ତମେ ମୋ ଆଖି ସାମ୍ନାରୁ ଚାଲିଯାଅ।
ଭାଉଜ, ଏ ଘରଟା ତମ ଡାଡିଙ୍କର ନୁହେଁ, ଘରଟା ହଉଛି ମୋ ବଡ଼ ଭାଇଙ୍କର। ତମକୁ ଯଦି ଏ ଘରେ ବୋହୂ ହବା ପାଇଁ ଭଲ ଲାଗୁନି ତାହେଲେ ତମେ ତମ ଡାଡି ଘରକୁ ଚାଲିଯାଅ।
ହାତ ଛାଡ଼ କହୁଛି ବିଜୟ, ମୋ ହାତ ଛାଡ଼ କହୁଛି ବିଜୟ, ମୋ ହାତ ଛାଡ଼ କହୁଛି। ବିଜୟ, ଏ କଣ କରୁଛ ତମେ? ବିଜୟ, ତମେ ତ ଭାଉଜ।
ବିଜୟ!
ଦିଲ୍ଲୀପ, ତମେ ଯଦି ନ ଆସିଥାନ୍ତ ତାହେଲେ ତମ ଭାଇ ମତେ ଏକୁଟିଆ ପାଇଁ ମୋ ସହିତ।
ନା ଭାଇ, ଭାଉଜ ଯାହା କହୁଛନ୍ତି ସେସବୁ ମିଛ।
ଖାଉ ବିଜୟ, ଖାଉ, ଆଉ କଥାଟା ବଢିବା ଦରକାର ନାହିଁ। ଘର କଥାଟା ଘର ଭିତରେ ରହିଯାଉ, ତା ନହେଲେ ଘର କଥାଟା ବାହାରକୁ ଚାଲିଗଲେ।
ତା ମାନେ ତମେ ମତେ ସନ୍ଦେହ କରୁଛ?
ଆଖିରେ ଦେଖି ସାରିଲା ପରେ ଆଉ ସନ୍ଦେହ କରିବା କଣ ଅଛି?
ନା ଭାଇ, ମୁଁ ତମ ସାନ ଭାଇ ବିଜୟ, ମତେ ବିଶ୍ୱାସ କର, ଭାଉଜ ଯାହା କହୁଛନ୍ତି ସେସବୁ ମିଛ।
ଠିକ ଅଛି, ତୋ କଥା ସତ, ତାହେଲେ ତୋର ମଝିଆ ଭାଇ ମଥା ଉପରେ ହାତ ରଖି ନିୟମ କରି କହ, ରିଙ୍କି ଯାହା କହୁଛ ସବୁ ମିଛ ବୋଲି।
କହୁନ, ଅଟକିଗଲ କାହିଁକି?
ହଁ।
ଭାଇ କଣ ପଚାରୁଛନ୍ତି, ଉତ୍ତର ଦିଅ।
ନା ଭାଇ, ଏଇ ସାମାନ୍ୟ କଥାଟା ପାଇଁ ମୁଁ ତମ ମଥାରେ ହାତ ରଖି ତମର ଅମଙ୍ଗଳ ମନାସି ପାରିବିନି। ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆଚ୍ଛା ଦିଲୀପ, ନିଜ ଆଖିରେ ଦେଖି ସାରିବା ପରେ ତମେ ମତେ କୁହ, ତମେ ଯାହା ଦେଖିଲ ସତ ନା ମିଛ? ଆଉ ଗୋଟେ କଥା ମୁଁ କହିଦଉଛି, ମୁଁ ତମ ପରିବାର ଲୋକଙ୍କ ପାଖରେ ଚଳିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଆମ ଘରକୁ ଚାଲିଯିବି।
ନାଇଁ ନାଇଁ, ସାନ ବୋହୂ, ସାନ ବୋହୂ, ତୁ ସେମିତି କହନା। ତୁ ହଉଛୁ ଏ ଘରର କୂଳ ବୋହୂ। ତୁ ଏମିତି ଚାଲିଗଲେ ବାର ଲୋକ ଆମକୁ ବାର କଥା କହିବେ। ଆମେ ସେ କଥା ସହିପାରିବୁନି ମା, ଆମେ ସହିପାରିବୁନି।
ଯଦି ସହି ନ ପାରିବ, ତାହେଲେ ମୋର ଗୋଟେ କଣ୍ଡିସନ, ତମକୁ ରାଜି ହବାକୁ ପଡିବ।
କଣ?
ମୋ କଣ୍ଡିସନ ହେଲା, ଆମ ପାଖରୁ ତମେ ସେପାରେଟ ହେଇଗଲ।
ରିଙ୍କି,
ହଲ୍ଲା ବନ୍ଦ କର। କଥାରେ ଅଛି, ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର।
ନାଇଁ ସାନ ବୋହୂ, ନାଇଁ। ତାମାନେ ତୁ କହୁଛୁ ଏ ଘର ମଝିରେ ପାଚେରୀ ଉଠିବ, ଏ ଘରେ ଆଉ ଗୋଟିଏ ଚୁଲି ଜଳିବ, ଏ ମାଟା ତା ପୁଅ ପାଖରୁ ଅଲଗା ହେଇଯିବ? ନାଇଁ ବୋହୂ, ତୁ ସେମିତି କହନା। ଏମିତି ହେଲେ ମୁଁ ସହିପାରିବିନି।
ମୁଁ ବି ଏ ପରିବାର ଲୋକଙ୍କ ସହିତ ଚଳି ପାରିବିନି। ଯଦି ତମ ଚୁଲି ଅଲଗା ହବନି ତମେ ଚେଷ୍ଟା କରୁଛ, ତାହେଲେ ମୋ କଥାରେ ତମେ ରାଜି ହବା ଦରକାର। ଆମେ ଦି ଜଣ ତମ ପାଖରୁ ସେପାରେଟ ହବୁ, ନହେଲେ ଏବେ ଏଇଠୁ ମୁଁ ଆମ ଘରକୁ ଚାଲିବି।
ରୁହ ରିଙ୍କି, ତମେ ଏକା କାହିଁକି ଯିବ? ତମ ସାଙ୍ଗରେ ମୁଁ ବି ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନା ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଘର ଛାଡ଼ି ଯାଅନି। ତମେ ଘର ଛାଡ଼ି ଚାଲିଗଲେ ଏ ଘରର ଇଜ୍ଜତ ଚାଲିଯିବ। ଏ ଘରର ଇଜ୍ଜତ ଚାଲିଗଲେ କଣ ତମର ଇଜ୍ଜତ ଚାଲିଯିବନି?
ଆଉ କଣ ଏଠି ରହି ମୋ ସ୍ତ୍ରୀର ଇଜ୍ଜତକୁ ତୋ ପାଖରେ ବିକ୍ରି କରିବି?
ମଝିଆ ଭାଇ,
ସେଇଦିନ ମୁଁ ଘରକୁ ଫେରିବି ଯୋଉଦିନ ଶୁଣିବି ମୋ ସାନ ଭାଇ ବିଜୟଟା ଆତ୍ମହତ୍ୟା କରିଛି।
ମଝିଆ ଭାଇ,
ଆସ ରିଙ୍କି, ଆସ।
ନାଇଁ ନାଇଁ ଦିଲୀପ, ତମେ ଚାଲି ଯାଅନି। ତମକୁ ତମ ବଡ ଭାଉଜର ରାଣ। ଯାଅନି ତମେ।
ମୁଁ ନିଷ୍ପତ୍ତି ନେଇଛି ମାନେ ଏ ଘର ଛାଡ଼ି ମୁଁ ନିଶ୍ଚୟ ଯିବି।
ନାଇଁ ନାଇଁ ଦିଲୀପ, ତମେ ଏଠୁ ଯାଇପାରିବନି, ଯାଇପାରିବନି ତମେ। ତମେ ଯିବାକୁ ଚାହୁଁଛ? ଯିବ ତ ଯାଅ। ମୁଁ ଏଇଠି ଶୋଇଯାଉଛି, ତମରି ଆଗରେ ମୁଁ ଶୋଇଯାଉଛି। ମୋ ଛାତିରେ ପାଦ ଦେଇ ଯାଅ, ମୁଁ ଦେଖିବି ତମେ କେମିତି ଯିବ। ତମେ ଘର ଛାଡି କୁଆଡେ ଯାଇପାରିବ?
ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରିନା ଶୋଷ। ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରିନା ଶୋଷ। ମୋ ପରି କିଏ ସେ ମିଛ କୁହ। ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ଏ ମହାରାଣୀ, ତୋ ବାପା ଘରେ ନାହିଁ, ଚାଲ ଏଇ ମୌକାରେ ଆମେ ପଳେଇବା ରାଜଧାନୀ।
ହଁ, କୁଆଡେ ଯିବା? ସେଠି ଯାଇ କଣ କରିବା?
କଣ କରିବା? ଆରେ ନାଚିବା, ଗାଇବା।
ମାନେ
ତୁ ଗୋଟାଏ ଫିଲ୍ମରେ ପାର୍ଟ କରିଦେଲେ ଆ ପୁରା ହିଟ୍ ହେଇଯିବୁ।
ତମେ କଣ କହୁଛ ବା?
ଆଉ ଫିଲ୍ମରେ ପୁରା ହିରୋଇନ।
ରାଜଧାନୀରେ ମୁଁ ଫିଲ୍ମରେ ପାର୍ଟ କରିବି? ପୁରା ହିରୋଇନ? ଆଚ୍ଛା, ପଳେଇବା।
ଚାଲ ପଳେଇବା।
ମୋ ବାପା ଯଦି ବାଟରେ ଦେଖିବ ନା, ପୁରା ଖୋଳିଦବ, ଫଟେଇ ଦବ ପୁରା।
ଏ ସିଏ ଫଟେଇବ କଣ, ମୁଁ ତାକୁ ପୁରା ଆଣ୍ଠେଇ ଦେବି। ଖାଲି ତୁ ମୋ ସାଙ୍ଗରେ ଚାଲେ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ବାକି ଅଛି କାଲିର ନିଶା। ଆଜି ବୁଡ଼ି ଯାଏ ମୋର ହସା।
କଣ କାଲିଠାରୁ ପିଇଛି, ଏପର୍ଯ୍ୟନ୍ତ ନିଶା ଖସି ନାହିଁ। ଚାଲ, ଗୋଟେ କାମ କରି ଆମେ ତାକୁ ଡେଇଁ ପଡି ପଳେଇବା। ମାନେ ହଁ,
ସେ ଯଦି ଆମକୁ ଧରି
କିଛି ନାହିଁ, କିଛି ନାହିଁ, ଆମେ ପଳେଇବା, ତା ଖସିବେ ଆଉ।
କିଏ? ତମେ ଭାବିଛ ମୁଁ ଯୋଉ ଗୀତ ଗାଇକି ଗାଇଲି ମଦ ଖାଇଛି?
ମୁଁ ଭାବିଲି କାଲିଠାରୁ ପିଇଛ, ଆଜି ନିଶା ଖସି ନାହିଁ।
ଆଜି ଠୋପେ ପିଇଲେ ତମକୁ ଧରିବା ପାଇଁ ମଦୁଆ ଭିଡ଼ କରୁଥିଲି। କୁଆଡ଼େ ଚାଲିଯାଉଥିଲୁ ଏବେ?
ବାପା।
ତୁ କୁଆଡ଼େ ଆସିଥିଲୁ?
ସେ ଆସିଥିଲେ।
ମୁଁ ଆସିଥିଲି ଯୋଉଥିପାଇଁ କି ତମ
ଗୋଟେ କାମରେ ଆସିଥିଲେ।
କାମରେ?
ହଁ।
ମୁଁ ତାକୁ ସେଦିନ ମାରିକି ବିଦା କରିଥିଲି, ତତେ ସେଦିନ ମାରିକି ବିଦା କରିଥିଲି।
ପୁଣି ଆଜି ମାରିବ ନା କଣ?
କାହିଁକି ଆସିଛୁ?
ଶୁଣ ବାପା, ସେ ରାଜଧାନୀରେ ଗୋଟେ ଫିଲ୍ମ କରୁଛନ୍ତି ତ, ସେଥିରେ ମୁଁ ହିରୋଇନ ହେବି। ଆଉ ମୁଁ ହିରୋଇନ ହେଲା ମାନେ ତ ଫିଲ୍ମ ହିଟ୍ ହବ।
ତତେ ଏଇଆ ସେ କହିଦେଇଛି, ତତେ ହିଟ୍ କରିବ?
ହିଟ୍ କଣ କରିବ, ମୋର ଯୋଉ ଫିଗର, ମୁଁ ତ ହିରୋଇନ ହେଲେ ନିଶ୍ଚୟ ହିଟ୍ ହବ ନା।
ତୁ ସିନେମା କରୁଛୁ?
ହଁ।
ତୁ କଣ?
ମୁଁ Director, producer.
ହଁ। ତୁ ଯଦି ଡାଇରେକ୍ଟର, ମତେ ଗୋଟେ କଣ କରିକି ଦେଖା, ମୁଁ ଜାଣିବି ତୁ ଡାଇରେକ୍ଟର। ଗୋଟେ ସିନ୍ କରିକି ଦେଖା, ତାପରେ ମୋ ଝିଅକୁ ମୁଁ ଜାଣିବି ନା ଆଉ।
ତା ମାନେ ମୁଁ ସିନ୍ କଲେ ମୋ ସାଙ୍ଗରେ ଝିଅକୁ ଛାଡ଼ିବ?
ମୁଁ ଜାଣିବି କେମିତି ତୁ ଡାଇରେକ୍ଟର ବୋଲି?
ଆଚ୍ଛା, ମୋ ଜ୍ଞାନଟାକୁ ତମେ ଜାଣିବ।
ପରୀକ୍ଷା କରିବି।
ତାହେଲେ ଠିକ ଅଛି, ତମେ ବସ, ମୁଁ ତମ ଝିଅକୁ କରୁଛି। ରେପ୍ ମାନେ ରେପ୍ ସିନ୍ ହବ।
ସିନ୍ ଗୋଟେ କରିକି ଦେଖ।
ମୁଁ କରିକି ଦେଖେଇବି, ତମେ ବସ।
ଦେଖା।
ବର୍ତ୍ତମାନ ମୁଁ ତମ ଝିଅକୁ ରେପ୍ କରିବି, ହେଲା?
ବେଟା, ୟା କଲେ ଦେଖୁଛୁ ନା ମୋ ହାତରେ କଣ ଅଛି?
ନା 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 ନା, ତମେ ଆରାମସେ ଦେଖ, ତମକୁ ଭଲ ଲାଗିବ, ଝିଅକୁ ଭଲ ଲାଗିବ, ମତେ ବି ଭଲ ଲାଗିବ। ଆଚ୍ଛା।
ଦେଖା।
ଆଚ୍ଛା, ବର୍ତ୍ତମାନ ତମେ ହେଲ ହିରୋଇନ, ମୁଁ କଣ? ଭିଲିଆନ। ଭିଲିଆନ।
ରେପ୍ କରିବ?
ହଁ, ମୁଁ ରେପ୍ କରିବି। ଆଚ୍ଛା, ତମେ ବର୍ତ୍ତମାନ ସିଆଡୁ ଆସିବ।
ର ର ର ର, କଣ ୟା ଭିତରେ ଗୋଟେ ଗୋଳେଇ ମୋ ଝିଅକୁ ତୁ କଣ କରିବୁ କହିଦେଲୁ ଗୋଟେ?
କଣ? ରେପ୍ କରିବି।
ସେ କଣ ସତରେ?
ଆଉ?
ମିଛରେ ନା।
ମିଛରେ?
କଣ ସିନ୍ରେ ମୁଁ କରିବି ବା, ସିନ୍ଟା କରିବି।
ହଁ।
ଆଉ ତମେ ଯଦି ଏମିତି ସତ ଭାବିଦବ, ତାହେଲେ ମୁଁ ଯାଉଛି।
ନା ନା ନା।
ଏବେ ବସ, ଖାଲି ଦେଖ ଭଲ ଲାଗୁଛି ନା ନାଇଁ, ମୁଁ କରୁଛି, ଭଲ ଲାଗୁଛି ନା ନାଇଁ, ହେଲା? ଆଚ୍ଛା, ତମେ ଗୋଟେ କାମ କର, ବର୍ତ୍ତମାନ ହିରୋଇନ, ମୁଁ ହେଲି ଭିଲିଆନ। ତମେ ଟିକେ ସିଆଡ଼କୁ ଯିବ, ମୁଁ ସେପଟକୁ ଆସିବି। ଯିବା। Light, camera, action. ଆସ ସୁନ୍ଦରୀ।
ଛାଡ଼ିଦିଅ।
ଛାଡ଼ିଦେବି?
ଛାଡ଼ିଦିଅ କହୁଛି।
ସେଦିନ କଲେଜ ପଛପଟେ ବେତ ବଣରେ ତମ ହାତ ଧରି ପକେଇଥିଲି, ତମେ ମତେ ଗୋଟାଏ ଚାପୁଡ଼ା ମାରିଥିଲ ନା? ପୁଣି ଚାପୁଡ଼ା ମାରିଲ। ଆଜି ମୁଁ ତମକୁ ଖୁମ୍ପିବି। କଣ ନା ସାବୁନା ଖୁମ୍ପିବ ନା?
ତା ଡାଇଲଗ କାଇଁ? ମୁଁ କଣ ତା ଡାଇଲଗ କାଇଁ?
ମୁଁ କହିଲି, ଯେତେବେଳେ ଖୁମ୍ପିବି କହିଲି, ସିଏ କହିବ ନା।
ଏମିତି କହିବି?
ହଁ।
ହଁ।
ଆରେ, ଅଷ୍ଟାଙ୍ଗ ଶରୀର ଯଦି ନ ହଲିଲା, ତାହେଲେ ହିରୋଇନ କଣ ହବ? ସବୁବେଳେ ଖାଲି ହଲିବ।
ନାଁଟା ତ କହିବ, ଅଷ୍ଟାଙ୍ଗ ଶରୀର କାହିଁକି ହଲିବ?
ଆଉ ବଡିଟା ହିଟ୍ ହେଲେ ଫିଲ୍ମ ହିଟ୍ ହବ।
କଣ?
ହିଟ୍ ହବ ଟିକେ କଣ ସାଧାରଣ?
କଣ ଦେଖିବା।
ନା କହିବି?
ନାଁଟା କେମିତି?
ନା, ଆଉ ଟିକେ, ଆଉ ଟିକେ ଓଠ।
ହବ ହବ ହବ।
ଗଳ ଗଳ
ହଁ।
ଏ ଏଇରକମ।
ମୁଁ ଆରମ୍ଭ କଲି। ହଁ, ବାସ୍, ଦେଖିଲ ଟ୍ୟାଲେଣ୍ଟ ଯୋଉଠି ଅଛି ନା ଆଉ। ଆଚ୍ଛା, ହଉ, ଆରମ୍ଭ କଲି।
କରା କରା।
ପୁଣି ମତେ ଖୁମ୍ପି ଦେଲ। ଏ ଆଜି ମୁଁ ତମକୁ ଖୁମ୍ପିବି। ନା ନୁହଁ, ହଁ।
ହଁ, ଦେଖିବା।
ଆସ, ଆଜି ବର୍ତ୍ତମାନ ମୁଁ ତମକୁ ରେପ୍ କରିବି।
ମୁଁ ଏଠି ଅଛି କଣ, ତା ଉପରେ ନଈ ପଡୁଛ କଣ?
ହଁ, ତମେ କିଛି କରେଇଦବନି।
ମାନେ?
ତମେ କିଛି କରେଇଦବନି। ଏମିତି ବାରମ୍ବାର କଟ କଲେ କ୍ୟାମେରା ବାଲା ପଳେଇବ।
କ୍ୟାମେରା ବାଲା
ଆରେ, ମୁଁ ରେପ୍ କରୁଛି, ତମେ ଦେଖୁନା? ଆଉ ତମେ ମଝିରେ କାଇଁ ପଶିଯାଉଛ?
ହଉ।
ଭିଲିଆନଟା କୋଉ ମୁଡ୍ ନେଇ କଣ
ଜଲ୍ଦି,
ପୁଣି ଆଉ ଥରେ ମୁଡ୍ ନା।
ହଉ ହଉ।
ଆରେ ସେଇଠି ବସ, ମୁଁ ସେଇଠୁ ନଉଛି। ଆମର ଚାଲିଛି ତ, ଏଇଠୁ ନେବା।
ବୋହୁମା, ଟିକେ ବାହାରକୁ ଆସିଲ। ବୋହୁମା, ଟିକେ ବାହାରକୁ ଆସ।
ନମିତା, ନମିତା, ତମେ ଗୋରୁ ଗୁହାଳକୁ କଣ ପାଇଁ ଆସିଛ? ତମକୁ ଯଦି ଏଠି ବାପା ଦେଖି ନିଅନ୍ତି?
ଧକ୍କା ମାରି ମତେ ଘରୁ ବାହାର କରିଦେବେ ଏଇଆ ତ? ମା, ଦରକାର ପଡ଼ିଲେ ମୁଁ ଘର ଛାଡି ଆଜି ଗଛ ମୂଳକୁ ଚାଲିଯିବି, ହେଲେ ଆଉ ମୁହଁ ବନ୍ଦ କରି ରହିପାରିବିନି। ମୁଁ ରକ୍ତର ମାଂସର ଗୋଟେ ଗଢା ମଣିଷ, ତମର ଦୁଃଖ ଦେଖି ସହିବି କେମିତି କହିଲ? ନାଇଁ ନାଇଁ, ସାନ ବୋଉ ଆସନ୍ତୁ, ଆଜି ସବୁ ସଫା ସଫା କହିଦେବି।
ସଫା ସଫା କହିଦବ? ନାଇଁ ନମିତା, ତମେ ସେମିତି କଥା କୁହନି। ରାଗରେ ରାଗରେ ବାପା ମତେ କଣ ପଦେ ଦି ପଦ କହିଦେଇଛନ୍ତି, କିନ୍ତୁ ସେଇ ସବୁ କଥାକୁ ଧରି ବସିଲେ ସଂସାର କଣ ଚଳିବ? ତା ଛଡା ଏଇ ଛୋଟ ଛୋଟ କଥା ସବୁ ମନୋଜ ବାବୁଙ୍କ କାନରେ ପକେଇଲେ କଥାଟା କଣ ସୁନ୍ଦର ହବ? ସବୁ ପରେ ସେ ପରା ବାପା।
କିଏ ବାପା? କାହାକୁ ତ ବାପା ବୋଲି କହୁଛ? ସେ ବାପା ନୁହନ୍ତି, ସେ ଗୋଟେ ରାକ୍ଷସ। ନମିତା, ତାଙ୍କ ପାଖରେ ବାପାର ହୃଦୟ ଥାନ୍ତା, ସେ କଥା ଗୋରୁ ଗୁହାଳ ରଖିଥାନ୍ତେ ନା ଦି ଦିନ ଧରି ଖାଇବାକୁ ଦେଇଥାନ୍ତେ? ଏକଥା ମୁଁ ସହିପାରୁନି ମା, ଏକଥା ମୁଁ ସହିପାରୁନି।
ଏ ନମିତା, ତମେ ବୁଝୁନ କାହିଁକି? ଆରେ ବାବା, ଏଇ ଗୋରୁ ଗୁହାଳ ତ ମୋ ପାଇଁ ସ୍ୱର୍ଗ। ଏଇଠି ମୁଁ ରହୁଛି, ଗାଈ ଗୋରୁଙ୍କର ସେବା କରୁଛି। ତା ଛଡା ବାପା ତ ନିଜ ହାତରେ ମତେ ଆଣି ଖାଇବାକୁ ଦେଇ ଯାଉଛନ୍ତି।
ହଁ, ଖାଇବାକୁ ଦଉଛନ୍ତି, ହେଲେ କଣ କଷାଏ ତୋରାଣୀ ଆଉ ଲୁଣ ଟୋପାଏ। ମୁହଁ ଖୋଲି ନ କହିଲେ ବି ମୁଁ କଣ କିଛି ଜାଣିପାରୁନି ନା କିଛି ଦେଖିପାରୁନି? କେବଳ ତମରି ପାଇଁ ମୁଁ ମୁହଁ ବନ୍ଦ କରି ରହିଛି। ତା ନ ହେଇଥିଲେ ମୁଁ ଏକ ନିଆଁ ଲଗାଇ ଦିଅନ୍ତି, ନିଆଁ।
ଆରେ ବାহ
ବାବୁ,
ଚୁପ୍! ଖାଇବାକୁ ପାଉନଥିଲୁ, ରାସ୍ତାରେ ହାତ ପତେଇ ବୁଲୁଥିଲୁ, ଦୟାକରି ମୁଁ ତତେ ଘରେ ଆଣି ରଖିଲି। ମୋରି ଖାଇ ମୋରି ପିନ୍ଧି ଶେଷରେ ମୋରି ବିରୁଦ୍ଧରେ ମୋ ବୋହୂକୁ ତୁ ଶିଖଉଛୁ?
ନା ବାବୁ, ନା।
ଯା, ବାହାର ଯା, ଯେତେ ଶୀଘ୍ର ପାରୁଛୁ ବାହାର ଯା।
ବାବୁ, ମୋ କଥା ବି ଶୁଣନ୍ତୁ।
କଣ ଶୁଣିବି? ସବୁ ସତ କଥାଟା ନିଜ ଆଖିରେ ଦେଖି ସାରିବା ପରେ ଫାଙ୍କି ଦଉଛୁ କେମିତି ବେ?
ବାବୁ, ମୁଁ କଣ କହୁଥିଲି ଶୁଣିବାକୁ ଚେଷ୍ଟା।
ଆଉ ତୁ ମୋ ଘରର ବୋହୂ ହେଇକି ଏ ଚାକରଟା ସାଙ୍ଗରେ ମିଶୁଛୁ କେମିତି ବେ? ଯା, ବାହାର ଯା। ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲି ଯା। ତା ନହେଲେ ଦରୁଆନ ଡାକି ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ବାବୁ, ତମେ ମତେ ଘରୁ ବାହାର କରିଦବ? ମା ଥିଲାବେଳେ ଦିନେ ମତେ ଏକଥା କହିନଥିଲେ, ତମେ ମତେ ଆଜି ଏକଥା କହିପାରିଲ। ମା, ତମେ ମୋ ପାଇଁ କାନ୍ଦନି। ମୁଁ ଯୋଉ ରାସ୍ତାରୁ ଆସିଥିଲି ଆଜି ସେଇ ରାସ୍ତାକୁ ଫେରି ଯାଉଛି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି ବାବୁ, ମନୋଜ ବାବୁ ତମ ପୁଅ ହେଲେ ବି ସେ ମୋ ସାନ ଭାଇ। ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ସେ ଧର୍ମ ବୁଝିବ ବାବୁ, ସେଇ ଧର୍ମ ବୁଝିବ।
ନମିତା, ତାମାନେ
ବୋହୁମା, ଏଣିକି ତମ ଭାଗ୍ୟ ତମର। ସାନ ବୋଉ ଆସିଲେ ତାକୁ କହିଦବ, ତାଙ୍କର ସେ ଦାଣ୍ଡ ସାଉଁଟା ମଣିଷଟା ସେଇ ଦାଣ୍ଡରେ ହଜିଗଲା।
ନମିତା,
ଦାଣ୍ଡରେ ହଜିଗଲା, ଦାଣ୍ଡରେ। ମୁଁ ଯାଉଛି ବାବୁ, ଯାଉଛି। ଯାଉଛି ମା।
ନମିତା, ନମିତା ଯାଉନି। ନମିତା, ମୋ କଥା ଶୁଣ। ନମିତା, ନମିତା, ବାପା, ନମିତା ଚାଲି ଯାଉଛନ୍ତି, ତାକୁ ଆପଣ ଫେରେଇ ଆଣନ୍ତୁ ବାପା, ଆପଣ ତାକୁ ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ଆପଣ।
ବାପା, ଆପଣ ଏ କଣ କରୁଛନ୍ତି? ଜନ୍ମ ଦୁଃଖିନୀ ମୋ ଭଉଣୀଟା, ତାକୁ ହାତ ଉଠେଇ ମାଡ଼ ମାରୁଛନ୍ତି।
ସାନ ଭାଇ।
ହ୍ୟାଲୋ ସରିତା, ତୁ ପରା ମୋ ପାଖକୁ ଚିଠି ଲେଖିଥିଲୁ, ସାନ ଭାଇ, ମୁଁ ଏଠି ବହୁତ ସୁଖରେ ଅଛି, ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି।
ହଁ
ହେଲେ ମୁଁ ଆସି ଏଠି କଣ ଦେଖୁଛି? ତୁ ଏଠି ଖୁବ ଶାନ୍ତିରେ ଅଛୁ, ଖୁବ ଆନନ୍ଦରେ ଅଛୁ, ଖୁବ ସୁଖରେ ଅଛୁ।
ସାନ ଭାଇ,
ଭାରି ତ ଭାଇ ଭଉଣୀ ସୁଆଗ ଦେଖାଉଛ, ହେଲେ ମୋ ଯୌତୁକ ବାବଦକୁ ଟଙ୍କାଟା ଆଣି ଦଉଛ କାହିଁକି?
ଟଙ୍କା? ଟଙ୍କା ମୁଁ ପାଇବି କୋଉଠୁ? ତା ଛଡ଼ା ବଡ଼ ଭାଇ ତ ଜେଲରେ। ଟଙ୍କା ଥିଲେ ମୁଁ କଣ ତାକୁ ଜେଲରୁ ମୁକୁଳେଇ ଆଣିପାରିନଥାନ୍ତି?
ଓ, ତାହେଲେ ତୁ ଏଠି ଶୁଖିଲା ଶୁଖିଲା ଆସିଛୁ?
ନାଇଁ, ଓକିଲ କହିଛନ୍ତି ବଡ଼ ଭାଇଙ୍କୁ ଜେଲରୁ ମୁକୁଳେଇବାକୁ ହେଲେ 30,000 ଟଙ୍କା ଦରକାର। ଭାବିଲି ଘରଟିରୁ ସରିତା ଅଂଶ ମୋ ଅଂଶ ବିକ୍ରି କରିଦେଇ ଯାହା ହବ ଓକିଲଙ୍କୁ ଦେଇ ମୋ ବଡ଼ ଭାଇଙ୍କୁ ଜେଲରୁ ମୁକୁଳେଇ ଆଣିବି।
ନାଇଁ, ସେ ସମ୍ପତ୍ତିରେ ତମମାନେ କେହି ହାତ ମାରିପାରିବନି। ସେ ସମ୍ପତ୍ତିକି ବିକ୍ରି କରି ଆଣି ମୋ ଯୌତୁକ ବାବଦକୁ ଟଙ୍କା ଦିଅ।
ନା, ସେଇଟା କେବେ ବି ହେଇପାରିବନି। ଆମେ ଆମ ଅଂଶ ବିକ୍ରି କରି ଆମ ବଡ ଭାଇଙ୍କୁ ଜେଲରୁ ମୁକୁଳାଇବୁ।
ଧକ୍କା ମାରି ଏ ଘରୁ ବାହାର କରିଦେବି।
ମାରନ୍ତୁ ଧକ୍କା, ବାହାର କରିଦିଅନ୍ତୁ ମତେ ଏ ଘରୁ। ହେଲେ ତଥାପି ବି ଆମ ଅଂଶ ବିକ୍ରି କରି ଆମେ ଆମ ବଡ ଭାଇଙ୍କୁ ମୁକୁଳାଇବୁ। ଆମ ପାଇଁ ଆମ ବଡ ଭାଇ ବଡ। ଏ ଭାଇ, ଏଇ ମୁହୂର୍ତ୍ତରେ ତୋ ସାଙ୍ଗରେ ମୁଁ ଆମ ଘରୁ ଚାଲିଯିବି। ଆସ ମୋ ସାଙ୍ଗରେ, ଆସ, ପଳେଇ ଆସ।
ସରିତା, ତୁ କାହାକୁ ଘର ବୋଲି କହୁଛୁ? ସେ ଘରେ ଆଉ ତୋର କିଏ ଅଛି? ତା ଛଡ଼ା ତୁ ପୁରା ଶାଶୁଘରର ବୋହୂ। ଶାଶୁଘର ତୋ ପାଇଁ ସ୍ୱର୍ଗପୁର, ସ୍ୱାମୀ ଶ୍ୱଶୁର ତୋ ପାଇଁ ଦେବତା। ଆମ ପାଇଁ ତ ସୁନ୍ଦର ସଂସାର ନଷ୍ଟ ହେଇଯାଉ, ଏକଥା ମୁଁ ଚାହେଁ ନା, ଏକଥା ମୁଁ ଚାହେଁ।
ଏ ସାନ ଭାଇ, ଶେଷରେ ତୁ ବି ମତେ ପର କରିଦେଲୁ ନା?
ବାପା, ମୁଁ ଆପଣଙ୍କୁ ନେଉରା ହେଇ କହିଯାଉଛି, ମୋ ଭଉଣୀଟାକୁ ହାତ ଉଠାଇ ମାରିବେନି, ତା ନହେଲେ ମତେ ଭାରି କଷ୍ଟ।
ସାନ ଭାଇ,
ଆଲୋ ସରିତା, ତୁ କାହିଁ କାନ୍ଦୁଛୁ କହିଲୁ? କାହିଁ କାନ୍ଦୁଛୁ? ଆମ କଥା ମନେ ପକେଇ ତୁ ଆଉ କାନ୍ଦିବୁନି। ଭାବି ନେବୁ ତୋ ପାଇଁ ତୋ ସାନ ଭାଇଟା ମରିଗଲା, ମରିଗଲା।
ସାନ ଭାଇ, ନାଇଁ ସାନ ଭାଇ, ତୁ ସେମିତି କଥା କହନି। ସାନ ଭାଇ ଶୁଣ, ମୋ କଥା ଟିକେ ଶୁଣ। ସାନ ଭାଇ, ସାନ ଭାଇ, ବାପା, ମୋ ସାନ ଭାଇଟା କାନ୍ଦି କାନ୍ଦି ଚାଲିଗଲା। ଆପଣ ତାକୁ ଫେରେଇ ଆଣନ୍ତୁ ବାପା, ଆପଣ ତାକୁ ଫେରେଇ ଆଣନ୍ତୁ।
ତା ସାଙ୍ଗରେ ତୁ ବି ଚାଲିଯା, ତା ନହେଲେ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି।
ବାহ ବାପା ବାହ, ଫୁଲ ଆଇଡିଆ ବାପା। କିରୋସିନ ତ ଡେରିରେ ନିଆଁ ଲାଗିପାରେ। ଗୋଟେ କାମ କର, ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ।
ମନୋଜ,
କାଲି ଖବର କାଗଜରେ ଫ୍ରଣ୍ଟ ପେଜରେ ବଡ ବଡ ଅକ୍ଷରରେ ବାହାରିବ, ଯୌତୁକ ପାଇଁ ବଧୂ ହତ୍ୟା।
ମନୋଜ ବାବୁ, ତୁମେ ମଦ ପିଉଛ?
ଚୁପ୍ କର। ତମେ ଗୋଟେ ପରଝିଅ, ମତେ ଉପଦେଶ ଦବା ପାଇଁ ତମର ସାହସ ହେଲା କେମିତି? ଆରେ ମୁଁ ମଦ ପିଇଲେ ମୋ ବାପା ଭଳି ଦୁଷ୍ଟକୁ ମୁଁ ଶାସନ କରିବି କେମିତି?
ମନୋଜ,
ପାଟି କରନି ବାପା, ଜମା ପାଟି କରନି। ତା ନହେଲେ ଦେଖୁଛ ଏ ବୋତଲ, ଏ ବୋତଲରେ ପିଟି ତମ ମୁଣ୍ଡକୁ ଫଟେଇ ତମେ ଶେଷ ହେଇଯିବ। ତାପରେ ମୋ ମୁଣ୍ଡକୁ ଫଟେଇ ମୁଁ ବି ଶେଷ ହେଇଯିବି। ବାସ୍, ତାପରେ ତମେ ଶାନ୍ତି ପାଇଛ, ମୁଁ ବି ଶାନ୍ତି ପାଇଛି।
ରଖ, ତୋ ମଜା ଯଦି ମୁଁ ନ ବାହାର କରିଛି ତାହେଲେ ମତେ ତୁ ଚିହ୍ନି।
ଯା ବାପା ଯା, ତମର ଏମିତି କେତେ ନାଲି ଆଖି ମୁଁ ଦେଖିଛି, ଦେଖିଛି ମୁଁ କେତେ ନାଲି ଆଖି। ଏ ସରିତା, ତମେ ଗଲ ଟିକେ ବିଛଣା କରିଦବ, ମୁଁ ଶୋଇ ଯାଅ।
ବିଛଣା କରିଦେବି ଯେ, ହେଲେ ତମେ ପରା ଡାକ୍ତରଙ୍କ ପାଖକୁ ଯାଇଥିଲ? ଡାକ୍ତର ବାବୁ କଣ କହିଲେ?
କିଛି ନାହିଁ, ଆରେ କିଛି ନାହିଁ
କିଛି ନାହିଁ?
ନା।
ତମ ଦେହରେ ଖଇ ଫୁଟା ଜାତି, ଅଥଚ ତମେ କହୁଛ କଣ ନା ଡାକ୍ତର ବାବୁ କହିଲେ ତମର କିଛି ନାହିଁ?
ଓହୋ, ଆରେ କାହିଁ ବିରକ୍ତି କରୁଛ କହିଲ?
ଆରେ ବାବା, ମୁଁ ତମକୁ ବିରକ୍ତି କଲି କେତେବେଳେ? ଅଭିନୟ ହେଲେ ବି ମୁଁ ପରା ତମର ସ୍ତ୍ରୀ। ତମେ ମତେ ଯୋଉ ରୂପରେ ଦେଖୁଥାଅ ନା କାହିଁକି, ତମକୁ ମୋ ନିୟମ। କୁହ, ଡାକ୍ତର ବାବୁ କଣ କହିଲେ?
ସରିତା, ତମେ ଜମା ମନ କଷ୍ଟ କରନି।
ତମ ମନର ମଣିଷ ଖୋଜି ଆଣି ତମ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କେବେ ବି ମରିବିନି।
ମୁଁ ଜାଣିଛି, ମୁଁ ଜାଣିଛି ମନୋଜ ବାବୁ, ମୋରି ପାଇଁ, କେବଳ ମୋରି ପାଇଁ ତମର ଆଜି ଏ ଅବସ୍ଥା। ମୋ ପାଇଁ ତମ ଜୀବନଟା ନଷ୍ଟ ହେଇଯାଉ, ଏଇଟା ମୁଁ କେବେ ବି ଚାହେଁ ନା, କେବେ ବି ଚାହେଁ ନା ମୁଁ।
ଛି ସରିତା, ଛି। ଆରେ ଯେତେ ଯାହା ହେଲେ ବି ତମେ ପରା ମୋ ସ୍ତ୍ରୀ। ଆରେ ସ୍ୱାମୀ ହିସାବରେ ମୋର କଣ ତମ ପ୍ରତି କିଛି କର୍ତ୍ତବ୍ୟ ନାହିଁ? କୁହ, କିଛି କର୍ତ୍ତବ୍ୟ ନାହିଁ?
ତାମାନେ ତମେ କହୁଛ?
ସରିତା, ଆରେ ମୁଁ ବା ଆଉ କେତେ ଦିନ ବଞ୍ଚିବି? ହେଲେ ଯେତେ ଦିନ ବଞ୍ଚିବି ତମ ସୁଖ ଦେଖିବା ମୋର ପ୍ରଥମ କର୍ତ୍ତବ୍ୟ। ହଁ, ପ୍ରଥମ କର୍ତ୍ତବ୍ୟ ତମ ସୁଖ ଦେଖିବା।
ଆଜ୍ଞା, ଆଜ୍ଞା, ମୋ କଥା ଟିକେ ଶୁଣ।
ଏଟା କଥା ତୁ କହୁଛୁ ନା?
ଦୟା କରନ୍ତୁ ଆଜ୍ଞା, ମତେ ଯେମିତି ହେଲେ 50,000 ଟଙ୍କା ଦିଅନ୍ତୁ। ଦେଖନ୍ତୁ, ସେ ଜେଲରୁ ମୁକୁଳି ଆସିଲା ମାନେ ମୁଁ ଆପଣଙ୍କ ଟଙ୍କା ସବୁ ସୁଝିଦେବି।
50,000 ଟଙ୍କା କଣ ପାନ ହେଇଥିଲା? 50,000 ଟଙ୍କା ତତେ ମୁଁ ଦେଇଦେବି ଖାଲି ମୁହଁ କଥାରେ। 50,000 ଟଙ୍କା ମୁଁ ଏଇ ତତେ ସାଙ୍ଗେ ସାଙ୍ଗେ କୋଉଠୁ ଆଣିବି?
ଆଜ୍ଞା, ମୁଁ ଜାଣିଛି ଆପଣ ହିଁ ଦେଇପାରିବେ। ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଯେମିତି ହେଲେ 50,000 ଟଙ୍କା ଦିଅନ୍ତୁ, ମୋ ସ୍ୱାମୀଙ୍କୁ ମୁକୁଳେଇ ଆଣିବି।
ନା, 50,000 ଟଙ୍କା ଖାଲି ତୁ ମୁହଁରେ ଏମିତି ପେଥ ଟିକେ ଅଭିନୟ କରି କହିଦେଲେ ମୁଁ 50,000 ଟଙ୍କା ଦେଇଦେବି?
ଆଜ୍ଞା।
ନା, ମୋ ମନ ତରଳୁନି ଆଉ।
ଆଜ୍ଞା, ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା।
ହଉ ହଉ, ମା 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 ମା, ମୋ ମନ ମୋ ଛାତି ଭିତରେ କ'ଣ ଗୋଟେ ପଶିଗଲା, ମୁଁ ଗୋଡ଼ଟା ଧରି ପକେଇଲୁ। ବାପ ସମାନ ଲୋକ, ମୁଁ ଟିକେ ପର ଦୁଃଖ ସହିପାରେ ନାହିଁ ରେ। ହଉ ମା, ହଉ ମା, ମୁଁ ତୋ ପାଇଁ ବ୍ୟବସ୍ଥା, ହଁ, ତୋ ପାଇଁ ମୁଁ ଯୋଗାଡ଼ କରିଦେବି, କରିଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ।
କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ଅଛି। ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୋ ଜୀବନକୁ ମୁଁ ବାଜି ଲଗେଇଦେବି। ମତେ ଖାଲି କୁହନ୍ତୁ ଆପଣଙ୍କ ସର୍ତ୍ତଟା କଣ, କୁହନ୍ତୁ।
ସେ ମା, କଥା କ'ଣ କିରେ, ତୋ ବାହାଘର କେତେ ବର୍ଷ ହେଲାଣି?
7 ବର୍ଷ ହେଲାଣି।
7 ବର୍ଷ ହେଲାଣି?
ଆଜ୍ଞା।
ପିଲାପିଲି ହେଇନାହାନ୍ତି। ସେ ମା, କଥା କ'ଣ କି, ଆମ ବାବୁଙ୍କର ଗୋଟେ ହୋଟେଲ ଅଛି ଜାଣିଥିବୁ, ବଡ଼ ହୋଟେଲ ଗୋଟେ। ସେଠି ବାପ ମାଆକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ମିଳେ, ମାନେ ସ୍ତ୍ରୀ ଛୁଆ ପିଲା ପର୍ଯ୍ୟନ୍ତ ବି ସେଠି ଆମ ଗରାଖଙ୍କ ପାଇଁ ବ୍ୟବସ୍ଥା କରିଦେବୁ। ସେ କଥା କ'ଣ ହେଉଛି କହିଲି, ତୁ ବଡ଼ ବଡ଼ ଲୋକ ସେଠି ସବୁ ଆସନ୍ତି ନା, କାଲି ଜଣେ ମ୍ୟାନେଜର ଆସିବ ସୁଶାନ୍ତ ବାବୁ, ସିଏ ତାଙ୍କର ଟିକେ ଦେଶୀ ଜିନିଷ ଚଏସ୍ ସୁଶାନ୍ତ ବାବୁ। ତୁ ସେଠିକି ଯିବୁ, 50,000 ଟଙ୍କା ତୋତେ ଦିଆଯିବ। ତୁ ସେଠିକି ଯିବୁ, ଆମର ସବୁ ଆସିବେ ସିନେମା ପେଣ୍ଟର, ତୋତେ ପେଣ୍ଟିଂ କରିଦେବେ, ଶାଢ଼ୀ ପିନ୍ଧେଇଦେବେ, ଗହଣା ଗଣ୍ଠି ପିନ୍ଧେଇଦେବେ, ତୁ ପୁରା କୁଆଁରୀ ଝିଅ ଭଳିଆ ଦେଖାହବୁ। ତୋର କାମ ହେଉଛି ସେ ଯୋଉ ସୁଶାନ୍ତ ବାବୁ ମ୍ୟାନେଜର ଯୋଉ ରୁମ୍ରେ ରହିବେ, ତୁ ଖାଲି ଅଧଘଣ୍ଟେ ପାଇଁ ସେ ରୁମ୍କୁ ଯିବୁ ଆଉ।
ମୁଁ
ବୁଝିପାରିଲୁ? ଖୋଲା ଖୋଲି ମୁଁ କହିଦେବି ନା, ତୋତେ ଲୁଚେଇବି କାହିଁକି? ପଛରେ ଫେରେ ଇଏ ହଉ ଟିକେ ଖୁସି କରିଦେବୁ, ମାନେ ଟିକେ ତାଙ୍କୁ ତୁ ଦେହଦାନ କରିବୁ ରେ ମା।
ବାବୁ, ମୋ ଶଙ୍ଖା ସିନ୍ଦୁରକୁ ନେଇ ମୁଁ ଖେଳ ଖେଳି ପାରିବିନି, ପାରିବିନି ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ନା ନା ନା, ସିଆଡ଼େ କୁଆଡ଼େ ଯାଉଛୁ ରେ? ସିଆଡ଼େ ସେଟା ମୋ ଘର, ସିଆଡ଼େ କୁଆଡ଼େ ଯାଉଛୁ? ବାବା ଶୁଣୁ ଶୁଣୁ ମା, କଥାଟା ଶୁଣିଯା। ତୁ ଗୋଟେ ରାଗ ତମର ପଳେଇ ଯାଉଛୁ, କଥାଟା ଶୁଣୁ। ତୁ ତତେ କିଏ ବାଧ୍ୟ କରୁନାହାନ୍ତି, କିନ୍ତୁ ତୁ ଯୋଉ ଶଙ୍ଖା ସିନ୍ଦୁର କଥା କହିଲେ ରେ ମା, ସେଇ ଶଙ୍ଖା ସିନ୍ଦୁର ବାବଦରେ ମୁଁ ତତେ କହୁଛି, କଥାଟା ଶୁଣୁ। ତୁ ଶଙ୍ଖା ସିନ୍ଦୁରକୁ ଅମରଦାତା କରିବୁ ନାହିଁ, ହିନ୍ଦୁ ଘରର ବୋହୂ, ଏ କଥାଟା ତୁ କହିଲୁ, ମୁଁ ଶୁଣିଲି। କିନ୍ତୁ ମା, ଚିନ୍ତା କରିକି ଦେଖେ, ତୋ ସ୍ୱାମୀ ଯୋଉ କେସ୍ଟା କରିଦେଇଛି, ବର୍ତ୍ତମାନ ଯୋଉ ବନ୍ଧା ହେଇକି ଜେଲରେ ଅଛି, ସେ କେସ୍ର ନିଷ୍ପତ୍ତିଟା କଣ ଜାଣିଛୁ ନା ରେ? ଫାଶୀ। ଆଉ ସେଇଠୁ ଚିନ୍ତା କର, ତୋ ସ୍ୱାମୀ ଯଦି ମରିଗଲା, ତୋ ଶଙ୍ଖା ସିନ୍ଦୁର ଥାଇକି କଣ ତୁ ରଖିପାରିବୁ କି? ଥାଇକି ଲାଭ କଣ ହବ? ମା, ଚିନ୍ତା କର, ତୋ ପାଇଁ ତୋ ସ୍ୱାମୀର ଜୀବନ ବଡ଼ ନା ତୋ ଶଙ୍ଖା ସିନ୍ଦୁର, ତୋ ଦେହ ବଡ଼? ତୁ ଚିନ୍ତା କର ମା, ତୁ ନିଜେ ଗଭୀର ଭାବରେ ଚିନ୍ତା କରିକି ଦେଖ, ତୋ ପାଇଁ ତୋ ସ୍ୱାମୀର ଜୀବନ ବଡ଼ ନା ତୋ ଦେହ ବଡ଼? ଏମିତି ନଜିର ବହୁତ ଅଛି, ପୁରାଣ ଯୁଗରୁ ଅଛି, ସ୍ୱାମୀ ପାଇଁ ସ୍ତ୍ରୀ ମାନେ ଦେହ ଦାନ କରିଛନ୍ତି। ତୁ ଚିନ୍ତା କର, ଚିନ୍ତା କରିକି ଦେଖେ, ତୋ ପାଇଁ ତୋ ସ୍ୱାମୀର ଜୀବନ ବଡ଼ ନା ତୋ ଦେହ ବଡ଼?
ମୋ ସ୍ୱାମୀଙ୍କ ଜୀବନ ବଡ଼।
ସଇଲା କଥା।
ଏତେ ଦିନ ଏଠି କାହିଁକି ଆମେ ଯିବା କହିଲୁ? ଇଏ ହେଲା କଥା, ଏକୁ କହନ୍ତି ସତୀ। ମା, ମୋ ସାଙ୍ଗରେ 50,000 ଟଙ୍କା ଆହୁରି ତୋତେ 1000 କଥା ମୋ ତରଫରୁ ଦେବି, ନେଇକି ଯିବୁ, ସ୍ୱାମୀକୁ ଉଦ୍ଧାର କରିକି ଆଣିବୁ। ଚିନ୍ତା କର।
ଦିଲ୍ଲୀପ, ଦିଲ୍ଲୀପ, ତମ ଭାଇଙ୍କର କଣ ହେଇଛି?
ପାଚେରୀ ଡେଇଁ ପୋଲିସ ଭୟରେ ଭାଇ ଦୌଡ଼ି ଦୌଡ଼ି ଆସି ଟ୍ରେନ୍ ଚକ ତଳେ ଆତ୍ମହତ୍ୟା କଲେ। ଟ୍ରେନ୍ ଚକ ତଳେ ତାଙ୍କ ମୁହଁଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ବାପାରେ, ମତେ ଭାରି ଶୋଷ ହଉଛି, ତୋ ପାଣି ମିଳିବ?
ଆଜି ଆମ ଘରେ ଅଣସୁଧିଆ, ଏପର୍ଯ୍ୟନ୍ତ କେହି କଷା ଭାତ ଖାଇନାହାନ୍ତି। ଆପଣ ଆମ ଘରେ ପାଣି ପିଇବେ କେମିତି?
ଅଣସୁଧିଆ? କାଇଁ, କିଏ ଚାଲିଗଲା କି?
ମୋ ବଡ଼ ଭାଇ ବ୍ରଜ ମହାପାତ୍ର। କଣ ହେଲା ଆପଣଙ୍କର?
ନାଇଁ ନାଇଁ ବାବା, ମାନେ କଥା କଣ କି, ବ୍ରଜ ମହାପାତ୍ର ମୋର ବହୁତ ଆପଣାର ଥିଲା। ତା ସାଙ୍ଗରେ ମୁଁ ଅନେକ ଥର ତମ ଘରକୁ ଆସିଛି, ଆଉ ତତେ କାନ୍ଧରେ ବସେଇ ମୁଁ କେତେ ଥର ଜହ୍ନମାମୁଁ ଦେଖେଇଛି। ଆଜି କେତେ ବଡ଼ ହେଇଗଲୁଣି, ତୋ ବଡ଼ ଭାଇଟାକୁ ତ ଚିହ୍ନିବୁ କେମିତି?
ଆପଣ ଯଦି ମୋ ବଡ଼ ଭାଇ ସମାନ, ତାହେଲେ ଗୋଟେ କଥା କହିବି, ରଖିବେ?
ପିଲାଦିନେ ତୋ କେତେ ଅଳି ଅର୍ଜଳି ମୁଁ ସହିଛି, ଆଉ ଆଜି କଣ କାଟି ଦେଇପାରିବି? କହ କହ ବାପା, କଣ ଚାହୁଁଛୁ, କଣ ଚାହୁଁଛୁ କହ।
ମୋ ବଡ଼ ଭାଇଙ୍କର ଶବ ସତ୍କାର ପରେ ବି ମୋ ଭାଉଜ ଏପର୍ଯ୍ୟନ୍ତ ବିଧବା ହଉନାହାନ୍ତି। ବାର ଲୋକ ବାର କଥା କହୁଛନ୍ତି। ମୋ ଭାଉଜ ଯଦି ବିଧବା ନ ହୁଅନ୍ତି, ତାହେଲେ ଗାଁ ଲୋକମାନେ ଆମକୁ ବାଛନ୍ଦ କରିବେ, ପିଇବା ପାଣି ବନ୍ଦ କରିଦେବେ।
ହେଲେ ମୁଁ କଣ କରିପାରିବି?
ମୋ ଭାଉଜଙ୍କୁ ବୁଝେଇ ସୁଝେଇ ଆପଣ ତାଙ୍କୁ ବିଧବା କରିଦିଅନ୍ତୁ।
ନାଇଁ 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 ନାଇଁ, ମୁଁ ଶଙ୍ଖା ଭାଙ୍ଗିବିନି, ମୁଁ ସିନ୍ଦୁର ପୋଛିବିନି, ମୁଁ ବିଧବା ହେବିନି, ମୁଁ ବିଧବା ହେବିନି।
ଏଇ ଦେଖନ୍ତୁ, ସେ କେମିତି ଜିଦ୍ ଧରି ବସିଛନ୍ତି।
ଏଇ ବିଜୟ, ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବିଧବା ହେବିନି, ମୁଁ ଶଙ୍ଖା ଭାଙ୍ଗିବିନି, ମୁଁ ସିନ୍ଦୁର ପୋଛିବିନି, ପୋଛିବିନି ମୁଁ।
ଆରେ ମା, ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା ଅନୁସାରେ ଜଣେ ହିନ୍ଦୁ ନାରୀର ସ୍ୱାମୀ ମରିଗଲା ପରେ ତାକୁ ଶଙ୍ଖା ସିନ୍ଦୁର ଓହ୍ଲେଇବାକୁ ପଡ଼ିଥାଏ।
ନାଇଁ ନାଇଁ ନାଇଁ
ଏମାନେ କେହି କିଛି ଭୁଲ କହୁନାହାନ୍ତି।
ନାଇଁ
ଝିଅ ମା, ସେ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ତମେ ବିଧବା ହେଇପଡ଼।
ନାଇଁ ବାବୁ, ବାବୁ, ତମେ ସେମିତି କୁହନି। ତମେ ବି ଶେଷରେ ଏଇ କଥା କହୁଛ ବାବୁ, ତମେ ଏଇ କଥା କହୁଛ।
ସମସ୍ତେ ଯେତେବେଳେ ଭୁଲ ଠିକଣାରେ ପହଞ୍ଚି ସାରିଛନ୍ତି, ତମେ ବା ବାଦ ପଡ଼ିବ କେମିତି? ତମ ସାନ ଦିଅର ମାନଙ୍କର ଆତ୍ମସମ୍ମାନ ପାଇଁ ମୋ ସାନ କୁହା ମାନ, ତମେ ବିଧବା ହେଇଯାଅ, ବିଧବା ହେଇଯାଅ, ତମେ ବିଧବା ହେଇଯାଅ।
ଠିକ ଅଛି, ଠିକ ଅଛି ବାବୁ, ମୁଁ ତମ କଥା ମାନିବି। ସମସ୍ତେ ଯେତେବେଳେ ଏଇ ଜିଦ୍ ଧରୁଛନ୍ତି, ତାହେଲେ ମୁଁ ଭାଙ୍ଗିଦେବି ମୋ ହାତର ଶଙ୍ଖା, ପୋଛିଦେବି ମୋ ମଥାର ସିନ୍ଦୁର, ମୁଁ ବିଧବା ହେଇଯିବି, ବିଧବା ହେଇଯିବି।
ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମଳିନ
ଜମା କୁହନି। ଯେତେ ଯାହା ହେଲେ ବି ତମେ ପରା ଏ ମହାପାତ୍ର ଘରର ବୋହୂ। ତମେ ଯଦି କଷା ଭାତ ନ ଖାଇବ, ତମର କଣ ମଙ୍ଗଳ ହବ? ଏଇ ନିଅ ଭାଉଜ, ନିଅ।
ନାଷ୍ଟି କୋଉଠିକାର। ଭଲ ଭଲ ଚାହୁଁଛ କଣ? ଯେତେ ଶୀଘ୍ର ପାରୁଛ ଏ ଘରଟାକୁ ପରିଷ୍କାର କର, ପରିଷ୍କାର କର କହୁଛି।
ନା ଭାଉଜ, ମୁଁ ତାକୁ ସଫା କରିପାରିବିନି।
କଣ କହିଲ? ସଫା କରିପାରିବୁନୁ? ଆଜି ମୁଁ
ରିଙ୍କି, କଣ ହଉଛି ସବୁ?
ତୁ ଜାଣିନୁ ସାଗର ଭାଇ, ଏମାନଙ୍କୁ ଶାସନ ଦରକାର, ଶାସନ। ଏଇ ଦେଖିଲୁ ଘରେ କେମିତି ଅଇଠା ଗୁଡା ଢାଳି ଅପରିଷ୍କାର କରିଦେଇଛି ଦେଖ।
ଅପରିଷ୍କାର କରିନାହାନ୍ତି, ବରଂ ଏ ଘରର ମଇଳାକୁ ସେ ପରିଷ୍କାର କରିଦେଇଛନ୍ତି।
ସାଗର ଭାଇ,
ଲଜ୍ଜା ଲାଗୁନି ତତେ ସାଗର ଭାଇ ବୋଲି ଡାକୁଛୁ? ଜଣେ ଦେବତାଙ୍କ କଷା ଭାତକୁ ତୁ ଅଇଁଠା ବୋଲି କହି ଝାଡୁ ମାରିବାକୁ ତାଗିଦ କରୁଛୁ। ଏଇଟା କଣ ଗୋଟେ ସୁସ୍ଥ ସଂସାରର ସୁସ୍ଥ ନିୟମ?
ତୁ ଜାଣିନୁ ଭାଇ, ଆମେ ତ ସେମାନଙ୍କ ପାଖରୁ ସେପାରେଟ ହେଇସାରିଛୁ। ସେମାନଙ୍କ ସହିତ ଆମର ସମ୍ପର୍କ କଣ?
ତୁ କୋଉଠୁ ବୁଝିବୁ ସମ୍ପର୍କର ମାନେ?
ମାନେ
ସେ ଘରେ ଭାଇ ଭାଗ କଲା ଭଳି ଯଦି ତୋ ସ୍ନେହ ପ୍ରେମଟାକୁ ଭାଗ କରିଦେଇଥାନ୍ତୁ, ତାହେଲେ ମୁଁ ବୁଝିଥାନ୍ତି ତୋ ଭାଗ କରିବାର ହିସାବଟା ଠିକ।
ଭାଇ, ତୁ ମୋ ଶତ୍ରୁ ପାଖରେ ମତେ ଅପମାନ କରୁଛୁ।
କଣ କହିଲୁ?
ଶତ୍ରୁ ସିଏ ମୋର।
ଶତ୍ରୁ କି ବିଜୟ ବାବୁ?
ହଁ
ତାଙ୍କ ମୁହଁକୁ ଭଲ କରି ଅନେଇଲୁ, ଚାହାଁ ତାଙ୍କ ମୁହଁକୁ। କେତେ ଆଶା ଭରସା ନେଇ ସେ ତୋ ପାଖକୁ ଧାଇଁ ଆସିଥିଲେ, କିନ୍ତୁ ତୁ ତାଙ୍କୁ ଶତ୍ରୁ ବୋଲି ଭାବି ତାଙ୍କ ଉପରୁ ଜୋତା ଉଠେଇଲୁ।
ଥାଉ ସାଗର ବାବୁ, ଆଉ କିଛି କହିବା ଦରକାର ନାହିଁ।
ବିଜୟ ବାବୁ, ତମେ କାନ୍ଦୁଛ?
ହଁ ସାଗର ବାବୁ, ମୋ ଜୀବନ ଆକାଶରେ ଆଜି ଖାଲି ଅନୁଶୋଚନାର ବର୍ଷା। ସେପଟେ ମଝିଆ ଭାଉଜଙ୍କ ଦେହରେ ଲାଗିଛି ଆତ୍ମସୁଖର ପବନ। ପାଆନ୍ତି ଆକାଶର ଧ୍ରୁବତାରା ହେଇ ମୋ ପଶ୍ଚିମ ଆକାଶରେ ଖାଲି ବିଗ୍ ବିଗ୍ କରି ଲିଭି ଯାଉଛି, ଲିଭି ଯାଉଛି, ଲିଭି ଯାଉଛି।
ବିଜୟ ବାବୁ,
ଭାଇ, ତୁ ଯାହା କଲୁ ଠିକ କଲୁ। ବିଜୟ ସାମ୍ନାରେ ମତେ ଅପମାନ କରି ତୁ କିଛି ବି ଠିକ କଲୁନୁ। ଆଜି ଡାଡି ଫେରନ୍ତୁ, ମୁଁ ସବୁ ସତ କଥା କହିଦେବି।
ଚୁପ୍, ଏକଦମ ପାଟି ଚୁପ୍। କଣଟା କହିବୁ? ହଁ, କଣଟା କହିବୁ? ସମ୍ମାନ ଚାଲିଗଲା? ତୋର ସମ୍ମାନ ଅଛି ନା?
ଭାଇ,
ଇଚ୍ଛା ହଉଛି ତ ତଣ୍ଟି ଚିପି ମାରିଦବା ପାଇଁ।
ମୋ ମନ ହଉଛି ଏବେ ତତେ ଏଇଠି ମୁଁ ସିଧା ବଜେଇ ଦେଖିବୁ ହେଲେ ଦେଖିବୁ।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଥିଲୁ?
ହଁ, ଉଠେଇଲି କଣ, ଏବେ ଉଠେଇବି, ଦେଖିବୁ ଦେଖିବୁ ହେଲେ ଦେଖିବୁ।
ହଁ, ଆଚ୍ଛା,
ହାତ ଛାଡ଼ ଭାଇ, ମୋ ହାତ ଛାଡ଼ କହୁଛି।
ବହୁତ ସ୍ୱାସ୍ଥ୍ୟ ତତେ ମୁଁ
ଡାଡି, ଭାଇ, ତମେ ଘରେ ନଥିବାର ସୁଯୋଗ ନେଇ ମତେ ଜୋର ଜବରଦସ୍ତ।
ରିଙ୍କି ମିଛ କହୁଛି, ମିଛ କହୁଛି ସେ।
କଣ ଭାବୁଛୁ ତୁ?
କକା, ମୁଁ କକା,
ମୁଁ କଣ ଅନ୍ଧ?
ଏ ସବୁ ମିଛ କହୁଛନ୍ତି, ସେ ମିଛ କହୁଛି, ଆମେ ଯାହା ଦେଖିଲୁ ମିଛ ଦେଖିଲୁ, ତୁ ଏକା ସତ୍ୟା।
ନାଇଁ କକା, ମତେ ବିଶ୍ୱାସ କର ମଉସା। କକା, ମୋ କଥା ଟିକେ ଶୁଣ। ରିଙ୍କି ତମର ଯେମିତି ଝିଅ, ମୁଁ ତମର ସେମିତି ପୁଅ। ଭାଇ ଭଉଣୀର ଏମିତି ପବିତ୍ର ସମ୍ପର୍କକୁ ଏମିତି ପାପ କଥା କୁହନି ଭାଇ।
ପାପ କହ ରିଙ୍କି, ସାଗରର ଭୁଲ ପାଇଁ ତାକୁ କଣ ଦଣ୍ଡ ଦେଲେ ତୁ ଶାନ୍ତି ପାଇବୁ?
ଡାଡି,
ସାରେ ସାରେ ସାରେ, ମୋ ମତରେ ଯୋଉ ପାପ ଆଖି ସେ ତା ନିଜ ଭଉଣୀ ଉପରକୁ ଉଠେଇଛି, ସେଇ ଆଖି ଦିଟାକୁ ଆମେ ଟାଣିକି କାଢିଦବା।
ମଉସା ଯାହା କହିଛନ୍ତି ଠିକ କହିଛନ୍ତି।
ରିଙ୍କି, ତୁ
ଇଏ ପାପିଟାର ପାପ ଆଖି ଦୁଇଟା ତାଡ଼ି ଦିଅ, ତା ନହେଲେ ମୋ ଆତ୍ମା ଶାନ୍ତି ପାଇବନି, ଶାନ୍ତି ପାଇବନି, ଶାନ୍ତି ପାଇବନି ମୋ ଆତ୍ମା।
ରିଙ୍କି, କକା, ମୋ କଥା ଟିକେ ଶୁଣ। କକା, କକା, ମୋ
ଠିକ ଅଛି ରିଙ୍କି, ତୋ ଖୁସି ମୋ ଡିସିସନ।
ସାରେ, ମୋ ପାଖରେ ଫଳକଟା ଛୁରୀଟା ଅଛି।
କକା, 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 ମତେ
ତମେ ଡାକ୍ତର ବାବୁ?
ହଁ,
ଇଏ ଅଷ୍ଟାବକ୍ର ଋଷି ରକମ ଛୋଟେ ଛୋଟେ ଗାଇଲାଣି, ଇଏ କଣ ଭଲ ଡାକ୍ତର?
କଣ ହେଇଛି?
ମୋର କିଛି ହେଇନି, ମୋ ଝିଅ।
ଆଉ ରୁହ ରୁହ, ଧୈର୍ଯ୍ୟ ଧର, କଣ ହେଇଛି?
ଡାକ୍ତର, ଦେଖ ଦେଖ କଣ ହେଇଛି ତାର, ଦେଖ ସେ କଥା କଣ କୁହନ୍ତୁ। ସେ କଣ ହେଇଛି ମୁଁ କହିଦଉଛି ଶୁଣନ୍ତୁ।
କଣ ହେଇଛି?
ମୋର ଗୋଟେ ଦୋଳ ଗାଈ ଅଛି, କାଳି ଗାଈଟିଏ।
ଆଁ,
ସେ ସକାଳ ସଞ୍ଜେ 24 24 48 ଲିଟର କ୍ଷୀର ଦଉଛି।
48 ଲିଟର?
ହଁ, ତାର ଯେତେ ଦହି ଦୁଧ ଛେନା ଘିଅ ଯାହା ସବୁ ବାହାରୁଛି, ଟୋପେ ବିକେ ନାହିଁ, ସବୁ ମୋ ଝିଅ ତାକୁ ଚଳୁ କରିଦିଏ।
ହଁ ହଁ, ଆଉ ହଁ
ସେ ଆଜି ଗାଈ ଦୋଇଲା ବେଳେ 10-12 ଲିଟର କଞ୍ଚା କ୍ଷୀର ପିଇଦେଲା।
ହଁ ହଁ, ହଁ,
ମୁଁ ଭାବୁଛି ସେଇ କ୍ଷୀର ଗୁଡାକ ପେଟ ଭିତରେ ଜୀବଦାନ ପାଇଯାଇଛି,
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର,
ଖାଲି ମୁଣ୍ଡ ବାଡ଼ଉଛନ୍ତି ତା ଭିତରେ।
ରହିଥା, ଜି ଯାଇଛି ଆଉ।
ହଁ, ଜି ଯାଇଛି।
ଅପେକ୍ଷା କର, ଧୈର୍ଯ୍ୟ ଧର।
ଡାକ୍ତର ଦେଖନ୍ତୁ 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 ଦେଖନ୍ତୁ।
ଇଏ ସାଂଘାତିକ ରୋଗ।
ହଁ, କଣ କରିବା?
ହଁ, ତମେ ଗୋଟେ କାମ କର, ମୁଁ ପ୍ରେସକ୍ରିପସନ ଲେଖି ଦଉଛି।
ହଁ, ଦିଅ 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 ଡାକ୍ତର, ଦିଅ ଦିଅ। ମୋର ଗୋଟିଏ ବୋଲି ଝିଅ, ମୋର ଆଗକୁ ନାହିଁ କି ପଛକୁ ନାହିଁ। ହଁ, କୋଉଠି ମିଳିବ ଖାଲି କହିଦିଅ, କୋଉଠି ମିଳିବ ମତେ ଖାଲି ଟିକେ କହିଦିଅ କୋଉଠି।
ଏଇଠୁ 7 କିଲୋମିଟର ଯିବ।
7 କିଲୋମିଟର?
ହଁ, ଗୋଟେ ଛକ ପଡିବ, ସେଇଠୁ ବାଁକୁ 100 ମିଟର ଯିବ, ସେଠି ବି ମିଳିବନି।
ହଁ, ହଁ, ଆଉ କୋଉଠି ମିଳିବ?
ସେଇଠୁ ଲେଫ୍ଟ ସାଇଡ 50 ମିଟର ଗଲାବେଳେ ଗୋଟେ ମେଡିସିନ ଷ୍ଟୋର ଅଛି, ତା ନାଁ ହଉଛି ଡାକ ବଙ୍ଗଳା।
ହଁ, ଆଚ୍ଛା, ହଁ, ପାଖରେ କୋଉଠି ମିଳିବନି?
ଆଚ୍ଛା, ମୋ ନାଁ କହିବ, ଇଞ୍ଜେକ୍ସନଟା ନେଇ ଆସିବ।
7 କିଲୋମିଟର ମୋ ଝିଅ ସମ୍ଭାଳି ପାରିବ ନା ଏତେ?
ଇଏ ହାଇଡୋଜ ଇଞ୍ଜେକ୍ସନ ଏଠି କୋଉଠି ମିଳେ ନାହିଁ, ସେଇଠି ମିଳିବ, ଡାକ ବଙ୍ଗଳା ମେଡିସିନ ଷ୍ଟୋର।
ମୁଁ ଅଟୋରେ ପଳଉଛି ଡାକ୍ତର, ମୋ ଝିଅ ତମକୁ ଡାକିଲା।
ହଁ, ଶୀଘ୍ର, ଇଏ ବଞ୍ଚେଇବ ନା ମାରିବ ତମେ?
ଦେଖିଲ କେତେ ଚାଲାକ! ସତରେ ତମ ପୁରୁଷ ଜାତିଟା ଭାରି ସିଏ। ମହୁମା ଫୁଲରେ ବସିବ, ମହୁ ଚାଖି ସାରିବା ପରେ ମହୁମାଛିର ମାର୍କା ଦେଇ ପୁରା ଚମ୍ପଟ।
ଆଲୋ, ମୁଁ କଣ କରିବି? ତୋ ବାପା ତ ଗଡରେଜ ତାଲା ପକେଇଛି, ମତେ ସିନା ସୁଯୋଗ ଦେଲେ ମୁଁ ତାଲା ଖୋଲିବି।
ତମେ ଭାରି ଠକ।
ହଁ,
ଆଉ
ଆଚ୍ଛା, ସତରେ
ଇଏ କଣ? ଇଏ ଡାକ୍ତର କଣ ଖୋଲି ଖାଲି ପକେଇଲାଣି?
ର,
ଡାକ୍ତର,
Don't disturb me.
ବେ ଶଳା, ତୁ ଡାକ୍ତର ସାଜିକି ଆସିକି ଏଠି ମତେ ନାମ ଦଉଛୁ? ଭାଇ, ହାତ କାଢ, ହାତ କାଢ। ଏ ଶଳା, ତୁ ନିଶ ଲଗେଇ କେଶି ଲଗେଇ ଡାକ୍ତର ସାଜିକି ଇଏ କଣ ଏଠି କଣ କରୁଥିଲୁ ବେ? ଏଠି କଣ କରୁଥିଲୁ?
ବାପା,
ଝିଅର ରୋଗ ଦେଖୁଥିଲି।
ରୋଗ ଦେଖୁଥିଲୁ?
ହଁ,
ତୁ ଦେଖୁଥିଲୁ? ତୁ ଡାକ୍ତର ଶଳା,
ଆଉ ମୁଁ କରିଥିଲି, ମୁଁ ଦେଖିବିନି ଆଉ କିଏ ଦେଖିବ?
ତୁ ରୋଗ କରିଥିଲୁ?
ଆଉ ରୋଗ ମୁଁ କରିଥିଲି।
ଏମିତି କଣ କହୁଛି ବେ?
କଣ ବାପା, ତମେ କିଛି ବୁଝିପାରୁନ?
କଣ ବୁଝିବି ମୁଁ?
ତମେ ଅଜା ହବାକୁ ଯାଉଛ ପରା।
ମୁଁ ଅଜା ହବାକୁ ଯାଉଛି? ତୋର ବାହାଘର କରିନାହିଁ ମୁଁ।
ହେଇଯାଇଛି ବାପା, ଭୁଲ। ମୁଁ ଏବେ ମା ହବାକୁ ଯାଉଛି।
ଭଗବାନ, ଭିତରେ ଭିତରେ ଏତେ ବାଟ ଯାଇଥାଏ ଲୋ ମା।
ହଁ ବାପା।
ସେ ପିଲାର ବାପା କିଏ?
ହମ ହେ ରାମ ଅଛି ଦମ, ଦେଖିଦେଲୁ ତ।
ଭଗବାନ।
ହେ ବାପା, କରୁଛି ଗୁହାରି, ହେ ବାପା ମୋରି, ଦିଅ ତମେ ଆମ ହାତ ଛନ୍ଦି।
ଡେରି କଲେ ନିନ୍ଦା ନାଗରା ବାଜିବ, ଡେରି କଲେ ନିନ୍ଦା ନାଗରା ଯୋଡ଼ି ଦିଅ।
ତମେ କିଛି ବୁଝିପାରୁନାହାନ୍ତି। ସାନାଇ ବାବା ଆଜି ଚାଇଲାଣି।
ମାନେ?
ଓହୋ, ଏଇରେ।
ଯାହା ତ କଲ କଲ, ଏବେ ଦେଖା।
କଣ?
ବାଟ ଦେଖା, ତୁ ଦେଖା।